ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଶକ୍ତିପୀଠ ଏବଂ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ଆରାଧନା। ବାଜୁଛି 16 ଭରଣୀ ବାଦ୍ୟ, ଦୁଲୁକୁଛି ପୂଜା ମଣ୍ଡପ ଏବଂ ଶକ୍ତିପୀଠ। ଏହି ବାଦ୍ୟର ସ୍ୱତନ୍ତ୍ର ପ୍ରକାର ଭେଦ ରହିଥିବା ସଂସ୍କୃତି ଗବେଷକ କୁହନ୍ତି।
ପହଲା ଆମର ସମଲେଇ ମାକେ ଭର୍ଣ୍ଣି ଦେଇକିରି ଡାକସୁଁ, ଆବିର୍ଭାବ ହେସନ୍। ତାପରେ ଅନ୍ୟ ଅନ୍ୟ ମା ମାନଙ୍କର ପାର ମାନେ ବି ଦେସୁଁ ଆଉ ବହୁତ ଖୁସି ଲାଗ୍ସି ଆମକୁ।
ଦୁର୍ଗା ମଣ୍ଡପ ଗାନ୍ଧୀନଗର ପଡ଼ାରେ ବଜଉଛୁଁ, ଦୁର୍ଗା ବଜଉଛୁଁ, ହେଲେ ବାଦ୍ୟଯନ୍ତ୍ର ସବୁ ଲାଗ୍ସି। ଆମର ପୂଜାନୁ ନେଇକରି ଆରମ୍ଭ ଲାଷ୍ଟ ତକ୍ ପୁରା ଦେବୀ ଦେବତା ନଚାବାର ତକ୍।
ଢୋଲ ଉପରେ ଚଢ଼ିକିରି ହିଁ ବିଶ୍ରାମ ନେଇଥାଏ। ପୁନରାଗମନ ତାର ଦଶହରା ମାସରେ ହେବ। ତେଣୁ ଚୈତ୍ର ପର୍ବ ସରିଗଲା ପରେ ଏବଂ ଏଥିରେ ଯେଉଁ ଷୋଡ଼ଶ କ୍ରିୟା ଅଛି, ଯେମିତି ଷୋଡ଼ଶ ସଂସ୍କାର ଅଛି, ଆମର ଷୋଡ଼ଶ ପ୍ରଚାର ଉପଚାର ପୂଜା ଅଛି, ସେମିତି ଇତାର ମଧ୍ୟ ବାଦ୍ୟ ଛନ୍ଦ ମାନେ 16 ପ୍ରକାରର ଅଛି।
ଜଗତଜନନୀ ମା ସମଲେଶ୍ୱରୀଙ୍କ ପୀଠରେ ବି ବାଜୁଛି 16 ଭରଣୀ ବାଦ୍ୟ। ଆଉ ଏବେ ସବୁଠି ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।